ଇତିହାସରେ ଏକ ଐତିହାସିକ ତଥା କଠୋର ନିଷ୍ପତ୍ତି। ତାମିଲନାଡୁର ବାପା ପୁଅ ଜୟରାଜ ଏବଂ ବେନିକ୍ସଙ୍କ କଷ୍ଟୋଡିଆଲ ଡେଥ୍ ମାମଲାରେ କୋର୍ଟ 9 ଜଣ ପୁଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଶୁଣାଇଛନ୍ତି। ସମ୍ପୂର୍ଣ୍ଣ ଦେଶକୁ ସ୍ତବ୍ଧ କରିଦେଇଥିବା ଏ ଘଟଣାରେ ଶେଷରେ ନ୍ୟାୟ ମିଳିଛି। ଘଟଣାଟି ଥିଲା 2020 ମସିହାର। କରୋନା ମହାମାରୀ ସମୟରେ ଲକଡାଉନ ନିୟମ ଉଲ୍ଲଂଘନ କରି ମୋବାଇଲ ଦୋକାନ ଖୋଲା ରଖିଥିବା ଅଭିଯୋଗରେ 58 ବର୍ଷୀୟ ପି ଜୟରାଜ ଏବଂ ତାଙ୍କ 38 ବର୍ଷୀୟ ପୁଅ ବେନିକ୍ସକୁ ପୁଲିସ ଅଟକ ରଖିଥିଲା। ମାତ୍ର କିଛି ଦିନ ଭିତରେ ଜେଲରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ସେଦିନ ଥାନା ଭିତରେ କ'ଣ ଘଟିଥିଲା, ତାହା ଶୁଣିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ମାନ୍ୟବର ବିଚାରପତିଙ୍କ କହିବା ଅନୁସାରେ, ଉଭୟଙ୍କୁ ଉଲଗ୍ନ କରାଯାଇ ପରସ୍ପର ସାମ୍ନାରେ ନିର୍ମମ ଭାବେ ପିଟାଯାଇଥିଲା। ଏହା କେବଳ କ୍ଷମତାର ଅପବ୍ୟବହାର ନଥିଲା, ବରଂ ହତ୍ୟା କରିବା ଉଦ୍ଦେଶ୍ୟରେ କରାଯାଇଥିବା ଏକ ଜଘନ୍ୟ ଏବଂ ବର୍ବର କାଣ୍ଡ ଥିଲା। ଶୁଣିଲା ବେଳେ କୋର୍ଟ କହିଛନ୍ତି ଯେ ଏହି ପୋଲିସ କର୍ମଚାରୀମାନେ ଶିକ୍ଷିତ ହୋଇ ମଧ୍ୟ ଅତି ଅମାନୁଷିକ କାମ କରିଛନ୍ତି। ସେମାନଙ୍କ ବୟସ କିମ୍ବା ପାରିବାରିକ ସ୍ଥିତିକୁ ଦେଖି କୌଣସି କୋହଳ ମନୋଭାବ ପୋଷଣ କରାଯାଇପାରିବ ନାହିଁ। ଏହି ଘଟଣା ପରେ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି କ୍ରିକେଟର ଶିଖର ଧାୱନଙ୍କ ପର୍ଯ୍ୟନ୍ତ ସମସ୍ତେ ନ୍ୟାୟ ଦାବି କରିଥିଲେ। ଭାରତରେ ପୁଲିସ ନିର୍ଯାତନା ଏବଂ କଷ୍ଟୋଡିଆଲ ଡେଥ୍ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଜାତିସଂଘର ବିଶେଷଜ୍ଞମାନେ ମଧ୍ୟ ଭାରତର ପୁଲିସ ବ୍ୟବସ୍ଥାରେ ବଡ଼ ଧରଣର ସଂସ୍କାର ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଏହି ରାୟ କେବଳ ଦୋଷୀଙ୍କୁ ଦଣ୍ଡ ନୁହେଁ, ବରଂ ସାରା ଦେଶରେ ପୁଲିସ ପ୍ରଶାସନ ପାଇଁ ଏକ ବଡ଼ ଚେତାବନୀ ବୋଲି କୁହାଯାଉଛି। Bureau report, Rima news.